ଏବେ ଏବେ ରାସନ କାର୍ଡକୁ ନେଇ ଆସିଲା ରିଜେକ୍ଟ ଲିଷ୍ଟ। ତେବେ ଏହି ରିଜେକ୍ଟ ଲିଷ୍ଟରେ କେଉଁମାନଙ୍କର ନାମ ରହିଛି ଏବଂ ଆପଣମାନେ କେମିତି ଏହାକୁ ଚେକ୍ କରିପାରିବେ, ଆସନ୍ତୁ ଜାଣିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆପଣମାନେ ଯେମିତିକି ଜାଣିଥିବେ, କିଛି ଦିନ ହେବ ରାସନ କାର୍ଡର eKYC ପ୍ରକ୍ରିୟାଟି ଜାରି ରହିଛି ଓ ଯାହାକି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏହି ମଧ୍ୟରେ ସରକାର ଜାରି କରିଛନ୍ତି ରାସନ କାର୍ଡର ରିଜେକ୍ଟ ଲିଷ୍ଟ। ଯେମିତିକି ଆପଣମାନେ ଜାଣିଥିବେ, ଏହି ରାସନ କାର୍ଡର ସ୍କିମ୍ଟି ସରକାର ଗରିବ ହିତାଧିକାରୀଙ୍କ ପାଇଁ ଜାରି କରିଥିଲେ, ଯେମିତି ଗରିବ ଲୋକମାନେ ସରକାରଙ୍କ ମାଗଣା ରାସନର ଲାଭ ଉଠାଇ ପାରିବେ। କିନ୍ତୁ ବହୁତ ଜଣ ସରକାରୀ ଚାକିରିଆ ଏବଂ ବଡ଼ବଡ଼ିଆମାନେ ଚଞ୍ଚକତା କରି ରାସନ କାର୍ଡକୁ ହାତେଇ ନେଇଛନ୍ତି। ଖାଲି ସେତିକି ନୁହେଁ, ଭାରତ ବାହାରୁ ଆସି ଆମ ଓଡ଼ିଶାରେ ରହିଥିବା ବାଂଲାଦେଶୀମାନେ ମଧ୍ୟ ରାସନ କାର୍ଡକୁ ହାତେଇଛନ୍ତି। ତେବେ ଅଯୋଗ୍ୟ ହିତାଧିକାରୀଙ୍କ ମୁଖା ଖୋଲିବା ପାଇଁ ସରକାର ରାସନ କାର୍ଡରେ eKYC ପ୍ରକ୍ରିୟା ଜାରି କରିଥିଲେ ଏବଂ ଏହି ମଧ୍ୟରେ ଆସିଯାଇଛି ରାସନ କାର୍ଡର ରିଜେକ୍ଟ ଲିଷ୍ଟ। ତେବେ ଏହି ଲିଷ୍ଟଟିକୁ ଆପଣମାନେ କେମିତି ଚେକ୍ କରିପାରିବେ, ଆସନ୍ତୁ ଜାଣିବା। ତେବେ ଜାଣି ରଖନ୍ତୁ, ଏହି ଲିଷ୍ଟ ଏବେ ଅନଲାଇନରେ ଉପଲବ୍ଧ ନାହିଁ, କିନ୍ତୁ ଆପଣ ଚାହିଁଲେ ଏହାକୁ ଅଫଲାଇନରେ ମଧ୍ୟ ଦେଖିପାରିବେ। ଏହା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଲିଷ୍ଟ ମଧ୍ୟ ମରା ସରିଛି। ଆପଣମାନେ ନିଜ ଗ୍ରାମ ପଞ୍ଚାୟତକୁ ଯାଇ ଏହା ମଧ୍ୟ ଚେକ୍ କରିପାରିବେ। ଏହି ମଧ୍ୟରେ ଯେଉଁ ହିତାଧିକାରୀମାନେ ନୂଆ ରାସନ କାର୍ଡ ପାଇଁ ଆପ୍ଲାଏ କରି ଅପେକ୍ଷାରେ ଅଛନ୍ତି, ଏହିସବୁ ଅଯୋଗ୍ୟ ହିତାଧିକାରୀମାନେ ଖାଲି ହେବା ପରେ ସେହି ସ୍ଥାନରେ ଏହି ନୂଆ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ କରାଯିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।